ଆମିଷ ବାସ ଯହିଁ ନାହିଁ ଗୋବିନ୍ଦ, ମୁଁ ତହିଁ ନ ପାରହି ରହି ଗୋବିନ୍ଦ। ତୁମ୍ଭ ମନ୍ଦିରେ ଘୃତ ବାସ ଗୋବିନ୍ଦ, ହୋମ ଅନଳ ଧୂପ ତ୍ରାସ ଗୋବିନ୍ଦ। ମୁଁ ତାହା ନ ପାରଇ ସହି ଗୋବିନ୍ଦ, ବେଦ ବଚନେ ମୋର ଦ୍ରୋହୀ ଗୋବିନ୍ଦ। ବେଦ ପାଠ, ଧୂମ, ଯଜ୍ଞ ଧୂମ ଏବଂ ଇଏ ଧୂପର ସୁଗନ୍ଧ ଆଉ ଘୃତର ବାସନା, ଏଗୁଡ଼ାକ ମୋତେ ଅତ୍ୟନ୍ତ କଷ୍ଟ। ମୋ ପାଇଁ ତମେ ଏଭଳି ଏକ ସ୍ଥାନ ଠିକ୍ କର, ମୁଁ ସେଇଠି ରହିବି। ଏ କଥା ଶ୍ରବଣ କରି ଉଦାଳକ ମୁନିଙ୍କ ମୁଣ୍ଡରେ ବଜ୍ରପାତ ହେଲା। ମୁଁ କ'ଣ କରିବି? ଭଗବାନଙ୍କ ଆଜ୍ଞାରେ ବିବାହ କଲି। କନ୍ୟା ପ୍ରତି ମୋର କୌଣସି ପ୍ରକାର ଦ୍ରୋହ ନାହିଁ, କିନ୍ତୁ ଇଏ ଯେଉଁ ପ୍ରକାର କଥା କହୁଛି, ମୋ ଘରେ ତ ସେମିତି ବାସ ରହିପାରିବ ନାହିଁ। ଆମିଷ ଗନ୍ଧ ଏବଂ କଳହ, ନିତ୍ୟ ଅଶାନ୍ତି ଆଉ ନିତ୍ୟ କ୍ରନ୍ଦନ ଯେଉଁ ଜାଗାରେ ନାହିଁ ସେ ଜାଗାରେ ଇଏ ରହିବନି। କ'ଣ କରିବା? ପୁନର୍ବାର ପଚାରିଲେ, ତାହେଲେ କ'ଣ କରିବା ପାଇଁ କହୁଛ ତମେ? ଅଲକ୍ଷ୍ମୀ କନ୍ୟା କହିଲା, ଯଦ୍ୟପି ଅଛି ମୋର ଆଶ, କୁତ୍ସିତ ସ୍ଥାନେ କର ବାସ। ଯଦି ମୋ ପାଖରେ ତମର ଆଶା ଅଛି, ଯେଉଁ ପ୍ରକାର କୁତ୍ସିତ ସ୍ଥାନ କହିଲି ତମକୁ, ସେ ସ୍ଥାନରେ ତମେ ବାସ କରିବ ବୋଲେ ମୁଁ ତମ ସହିତ ରହିବି, ନଚେତ ମୋତେ ନେଇକି ସେ ଜାଗାରେ ଛାଡ଼ି ଦେଇକି ପଳେଇ ଆସ।